ବ୍ରଜକିଶୋର ସାମନ୍ତରାୟ, ମ୍ୟାନେଜର, ଆଶ୍ରୟ।
ନୀଳାଦ୍ରି ବାବଦରେ।
ଉଲୁକ୍ ବେକ୍ ସେ ସାର୍, ତାଙ୍କୁ 1 ତାରିଖ ଦିନ ସି ବିଚ୍ ଥାନା ପୋଲିସ ରେସ୍କ୍ୟୁ କରିଥିଲେ। ତାପରେ ତାଙ୍କର ଆହତ ଅବସ୍ଥାରେ ଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇ ଟ୍ରିଟମେଣ୍ଟ ଫାଷ୍ଟ ବଡ଼ ମେଡିକାଲ କରାଗଲା ଆମର। ତାପରେ 2 ତାରିଖ ଦିନ ଆଣି ଏଠାରେ ରଖାଗଲା। ସେବେଠାରୁ ତାଙ୍କର ରଖାଯାଇଛି। ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କର ବ୍ୟବସ୍ଥା କରୁଛି, ସେ କେମିତି ତାଙ୍କ ଦେଶକୁ ଫେରିଯିବେ। ସିଏ ବି ଚାହୁଁଛନ୍ତି ଫେରିଯିବା ପାଇଁ। ଆଉ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ତରଫରୁ ସିକ୍ୟୁରିଟି ବ୍ୟବସ୍ଥା ବି କରାଯାଇଛି। ଆଉ ଆଶ୍ରୟ ତରଫରୁ ତାଙ୍କର ଖାଇବା, ପିନ୍ଧିବା, ଲଗାଇବା ସବୁ ବ୍ୟବସ୍ଥା, ମେଡିସିନ ଏସବୁ ଫ୍ୟାସିଲିଟି ଦିଆଯାଉଛି।
ତାଙ୍କର
ତାଙ୍କର ସିଏ ଇଣ୍ଡିଆକୁ 6 ଇୟର୍ସ ହେଲା ଆସିଥିଲେ। ଏବେ 2 ଇୟର୍ସ ହେଲା ତାଙ୍କର ପାସପୋର୍ଟ ହଜିଯାଇଛି। ଆଉ ସେ ବି ତାଙ୍କର କେବଳ ଜେରକ୍ସ କପି ତାଙ୍କ ପାଖରେ ଅଛି। ପାସପୋର୍ଟ ଭିସା ଅଲରେଡ଼ି ହଜିଯାଇଛି। ଗୋରଖପୁରରେ ହଜିଗଲା ପରେ ସିଏ ତାଙ୍କ ଘର ସାଙ୍ଗରେ କଣ୍ଟାକ୍ଟ କରିପାରିନାହାନ୍ତି। ସେ କିନ୍ତୁ ଚାହୁଁଛନ୍ତି ଯିବା ପାଇଁ। ତାପରେ ସି ବିଚ୍ ଥାନା ଆଇଆଇସି କଣ୍ଟାକ୍ଟ କରିଛନ୍ତି ଆଉ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଉଛି, ଅତି ଶୀଘ୍ର ତାଙ୍କ ଘରକୁ ପଠାଯିବ।
କ'ଣ ସବୁ ପଦକ୍ଷେପ ନିଆଗଲାଣି ତାଙ୍କର?
ଅଲରେଡ଼ି ତାଙ୍କର ହାଇଦ୍ରାବାଦରେ ତାଙ୍କର ଫରେନ୍ ଯୋଉ ଆମର ଥାଏ ଆଫେୟାର୍ସ, ତାଙ୍କ ସାଙ୍ଗରେ ଅଲରେଡ଼ି କଥାବାର୍ତ୍ତା ସରିଛି। ଏ 2-3 ଦିନ ଭିତରେ ତାଙ୍କର ପଠାଯିବ ତାଙ୍କ ଘରକୁ।
ସେ କ'ଣ
ନାଇଁ, ସେ ସନାତନ ଧର୍ମ ନେଇଯାଇଛନ୍ତି ଆଉ ଇସ୍କନ ଭକ୍ତ, କିନ୍ତୁ ତାଙ୍କ ଘରକୁ କିର୍ଗିସ୍ତାନ ଫେରିଯିବା ପାଇଁ ଇଚ୍ଛା ରଖିଛନ୍ତି।
ସେ କିଛି
ଅଲରେଡ଼ି ସିଏ କହୁଥିଲେ ଯେ ସେ 45 ଡେଜ୍, ସେ ବୃନ୍ଦାବନରୁ ପୁରୀ ଆସିଛନ୍ତି, 45 ଡେଜ୍।